ଆଶିଷ କୁମାର ଦେବ ଗୋସ୍ୱାମୀ।
ତ କ'ଣ କହିବେ, ଗତକାଲି ରାତିରେ ଯେଉଁ ଚୋରି ହେଲା, କ'ଣ ଚୋରି ହେଇଛି ଆଉ କ'ଣ?
ମନ୍ଦିରର ପ୍ରତ୍ୟେକ ଦିନ ଯେମିତି ନୀତିକାନ୍ତି ସରେ, ନୀତିକାନ୍ତି ସରିଲା ପରେ ରବିବାର ଥିଲା, ରବିବାର ଦିନ ଗୋଟେ ବିଶେଷ ଭଜନ କାର୍ଯ୍ୟକ୍ରମ ହୁଏ। ସରିଲା ପରେ ଠାକୁରଙ୍କ ପହଡ଼ ଦିଆ ହେଇକି ଯେ ଯାହାର ଘରକୁ ଗଲେ। ରାତି ଭୋରୁ ଯେତେବେଳେ ମନ୍ଦିର ମାର୍ଜନା କରିବା ପାଇଁ ଆସିଲା, ଜଣେ ଖରକେଇବା ପାଇଁ ଆସିଲା, ଦେଖିଲା ବେଳକୁ ବାହାର ପଟୁ ଆମ ମନ୍ଦିର ନନା ଯିଏ, ତାର କବାଟ ବାହାରୁ ବନ୍ଧା ହେଇଛି। ସେ ତାକୁ ଡାକିଲା, ସିଏ ଆବାଜ ଶୁଣିକି ପଚାରିଲା, ବାହାର କ'ଣ ଦିଆହେଇଛି? ସେଠୁ ଖୋଲିଲା ପରେ ଦେଖିଲା ବେଳକୁ ମନ୍ଦିର ତାଲା କଟା ହେଇଛି, ଦାନ ବାକ୍ସ ନାହିଁ, ଆଉ କି ମନ୍ଦିର ଭିତରେ କିଛି ନାହିଁ ଜିନିଷ, ଦାନ ବାକ୍ସ ନାହିଁ। ଆଉ ପାଖ ମନ୍ଦିର ମଧ୍ୟ ସେଇ ଅବସ୍ଥା। ସବୁ ଚାରିଆଡ଼ୁ ସିଲ୍ କରିଦେଇଛନ୍ତି, ବାହାରୁ ବନ୍ଦ କରିଦେଇଛନ୍ତି।
ମନ୍ଦିର ଚୋରି ହେଇଛି?
ଦୁଇଟା ମନ୍ଦିର ଏଠି ଚୋରି ହେଇଛି।
ସେ ଦାନ ବାକ୍ସରେ କ'ଣ କ'ଣ ଥିଲା, କେତେ ଟଙ୍କା ଭଳିଆ ଥିଲା?
କେମିତି ଜାଣିବି? ଦାନ ବାକ୍ସଟା ତା ଗଣିଛି ନା କି କେତେ ଟଙ୍କା ଭଳିଆ ଥିଲା? ସେଇ ଦାନ ବାକ୍ସ ଖୋଲା ହେଇନି, ବହୁତ ଦିନ ହେଲା।
ତ କେତେ ଜଣ ଆସିଥିଲେ କି ଜଣା ପଡ଼ିଲାଣି ବର୍ତ୍ତମାନ ଯାଏ?
ନା, କେମିତି ଜାଣିବେ? ଆମେ ଯାହା ସିସିଟିଭିରେ ଦେଖୁଛୁ, 5 6 ଜଣ, 4 3 ଜଣ ଆମ ବେଠିକି ପଶିଥିଲେ ଦେଖୁଛୁ। ଏ 4 5 ଜଣର କାମ।
ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ କାହାକୁ କରିବା, ଆମେ କେମିତି ଜାଣିବା? କିଛି ତ ଦେଖାଉନି, ମୋ ପୁଅ ସବୁ ଘୋଡ଼ିକି ରଖିଛନ୍ତି, କେମିତି ଜାଣିବା?
ତ ଠାକୁରଙ୍କ ଅଳଙ୍କାର କ'ଣ ସବୁ ଚୋରି ହେଇଛି?
ଠାକୁରଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଅଳଙ୍କାର କେମିତି ଜାଣିପାରିବେ? ଜାଣିପାରିବେନି। ମନ୍ଦିର ଭିତରକୁ ନ ଗଲା ପର୍ଯ୍ୟନ୍ତ ଜାଣିପାରିବେନି।
ପୋଲିସ ଆସିକି ପହଞ୍ଚିଲା ନା?
ନା, ପୋଲିସ ପହଞ୍ଚିନି। ପୋଲିସ ପାଖକୁ ଖବର ଦିଆହେଇଛି। ପୋଲିସ ଷ୍ଟେସନକୁ ଆସିଲା ପରେ ଯାହା କରୁ। ଏଇଟା ବିରାଟ ବଡ଼ ଐତିହାସିକ କ୍ଷେତ୍ର, ଇଏ ତ ଟିକେ ଜାଗା ନୁହେଁ, ଭଦ୍ରକର ସର୍ବପୁରାତନ ପ୍ରାଚୀନ କ୍ଷେତ୍ର। ଏ 600-700 ବର୍ଷ ତଳର ଇମାରତ ଇଏ। ତେଣୁ ୟାର ସୁରକ୍ଷା ଯଦି ଏମିତି ହୁଏ, ତାହେଲେ ଆଉ କ'ଣ କରାଯିବ ପାରିବ? ଆମେ ସବୁ ମର୍ମାହତ ହେଇଯାଇଛୁ। ଏପର୍ଯ୍ୟନ୍ତ ଆମେ କିଛି କରୁକୁନୁ, ବସିଛୁ ଏରକମ ହେଇକି।